ମାମି କଥା ନିଆରା ସବୁବେଳେ ରହିବ ମୋ ଜୀବନରେ। ଆଉ ସମସ୍ତଙ୍କ ଜୀବନରେ ସମସ୍ତଙ୍କ ପାଇଁକି ନିଜର ବାପା ମାଙ୍କର ମୂଲ୍ୟ ଏବଂ ତାଙ୍କର ମର୍ଯ୍ୟାଦା ହେଉଛି ଅଲଗା। ତାଙ୍କର ମା ଭଳିଆ ସ୍ନେହ ଆଉ କୋଉଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ, ବା ବାପା ଭଳିଆ ଭଲ ପାଇବା ଆଉ ଯୋଉ ରକ୍ଷାର କବଚ ଭଳିଆ ଯୋଉ ସବୁବେଳେ ଛିଡା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଆମେ ଜାଣିବା ଦରକାର କି ମନ୍ଦିର, ମସଜିଦ, ଗିରିଜା ବା କୌଣସି ଜାଗା ଯାଇକି ଆମେ ଠାକୁର ଖୋଜିବାଠୁ ଅଧିକ ମୂଲ୍ୟବାନ ହେଉଛି ଆମର ଘରେ ଥିବା ଜୀବନ୍ତ ଠାକୁରଙ୍କୁ ଚିହ୍ନିବା। ଭଗବାନଙ୍କୁ, ପ୍ରକୃତ ଭଗବାନଙ୍କୁ ଖୋଜିବାକୁ ହେଲେ କୌଣସି ମାନେ ମନ୍ଦିର, ମସଜିଦ, ଗିରିଜା ବା କୌଣସି ଅନ୍ୟ ଜାଗାକୁ ଯିବା ଯେତିକି ଦରକାର ନାହିଁ, ବରଂ ଆମ ନିଜ ଘରେ ଆମର ଭଗବାନ, ଆମର ମାତା ପିତା ଅଛନ୍ତି, ବାପା ମା। ବହୁତ ଖୁସି, ବହୁତ ଉତ୍ସାହିତ ଲାଗୁଛି, କାରଣ ସିନେମାରେ ଯୋଉ ପରିଶ୍ରମଟି ହେଇଥାଏ, ଯେତେବେଳେ ସେଟା ମୁକ୍ତିଲାଭ କରେ, ତାପରେ ଦର୍ଶକମାନଙ୍କର ଯୋଉ ଦ୍ୱାରା ଯୋଉ ଆଦୃତ ହୁଏ ସିନେମା, ସେଠି ଆମର ସାହସକୁ ଆଉ ମନୋବଳକୁ ଆହୁରି ବଢ଼େଇଥାଏ। ତ ଚାରିଧାମ ସିନେମା ଆମେ ଯୋଉ ବାର୍ତ୍ତା ସମାଜକୁ, ଆଜିକାର ଯୁବପିଢ଼ିକୁ ଯୋଉଟା ଦେବାକୁ ଚାହୁଁଥିଲୁ, ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି, ଆମର ମାତା ପିତା। ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢ଼ିବା ଦରକାର।
ଅନେକ ଲୋକଙ୍କ ରିଆକ୍ସନ ରହିଛି କି ଆମେ ଚାରିଧାମ ଦେଖିଲା ପରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ପରିବର୍ତ୍ତନର ଧାରା ଆସିଛି। ତ ଲୋକଙ୍କର ଏଇ ଯୋଉ ପ୍ରଭାବ ଶବ୍ଦକୁ କେମିତି ଦେଖୁଛନ୍ତି?
ଏଇଟା ଆମ ପାଇଁ ଆଶୀର୍ବାଦ ଆଜ୍ଞା, କାରଣ ଆମର ଇଚ୍ଛା ହିଁ ସେଇଆ କି ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣଉଛୁ, ନିଜ ଟ୍ରାଡିସନ, ନିଜ କଲଚର ୟାଠୁ ଆସ୍ତେ ଆସ୍ତେ କରିକି ବହୁ ମାତ୍ରାରେ ଅଜାଣତରେ ଜାଣତରେ ହଉ ଆମେ ଦୂରେଇ ଯାଉଛୁ। ଆମେ ଜାଣିବା ଦରକାର କି ମନ୍ଦିର, ମସଜିଦ, ଗିରିଜା ବା କୌଣସି ଜାଗା ଯାଇକି ଆମେ ଠାକୁର ଖୋଜିବାଠୁ ଅଧିକ ମୂଲ୍ୟବାନ ହେଉଛି ଆମର ଘରେ ଥିବା ଜୀବନ୍ତ ଠାକୁରଙ୍କୁ ଚିହ୍ନିବା, ଆମ ମାତା ପିତା। ତ ସେ ଯଦି ବାପା ମା ଆଜି ସେଟାକୁ ଫିଲ୍ କରିଛନ୍ତି, ଯେଉଁମାନେ ଦେଖିକି ମୋ ପାଖରେ ବି ଅନେକ ଜଣ ଦେଖାହେଲେ, ଯେଉଁମାନେ କାନ୍ଦି ପକଉଥିଲେ ଏବଂ ଖୁସିରେ କୁଣ୍ଢେଇ ପକେଇକି ଗେଲ କରୁଥିଲେ, ଗେଲା କରିଦଉଥିଲେ। ତ ବାସ୍ ସେମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଜରାଶ୍ରମର ସଂଖ୍ୟା ବହୁତ ମାତ୍ରାରେ କ'ଣ ଏକଦମ ଲୋପ ପାଇଯାଉ, ଏଇଟା ହିଁ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ଗୋଟେ question।
ମୁଁ କ'ଣ କହିପାରିବି ୟା ଦ୍ୱାରା ଆଜ୍ଞା? ବାସ୍ ମାନେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନେ ଯୋଉ ଆଶୀର୍ବାଦ ଦେଇଛନ୍ତି ଏ କଥା ସବୁ କହିକି, ତାଙ୍କର ଆଶୀର୍ବାଦଟି ଫଳୁ, ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ଏ ସିନେମା ବିଷୟରେ ବାର୍ତ୍ତା ପହଞ୍ଚୁ, ସମସ୍ତେ ଚାରିଧାମ ଦେଖନ୍ତୁ। ଖାଲି ଦଶହରାରେ ମୁକ୍ତି ଲାଭ କରିଛି ସେଇ ସମୟରେ ଖାଲି ଦେଖିବା ନୁହଁ, ଏ ସିନେମାକୁ ଯେତେ ମାତ୍ରାରେ ଦେଖିକି ଆଉ ଆଗକୁ ବି ଆମେ ଯେତେ ଏ ସିନେମା ବିଷୟରେ ପ୍ରଚାର ପ୍ରସାର କରିବା, ମୁଁ ଭାବୁଛି ସେତିକି ଆହୁରି ଭଲ ମାତ୍ରାରେ ସମାଜରେ କିଛି ପରିବର୍ତ୍ତନ ଆସନ୍ତା। ନାଇଁ, ମୁଁ ଭାବୁଛି ସିନେମା ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। ଆଉ ମଣିଷ ମାତ୍ରକେ ତ ଭୁଲ ହବ, ଭୁଲ ତ୍ରୁଟି ହବ। ତ ଯଦି କୋଉଠି କିଛି ଲୁପହୋଲ୍ସ ରହି ବି ଯାଇଥିବ ଆମ ଦ୍ୱାରା, ତାକୁ ଆଗାମୀ ସିନେମାରେ ଆହୁରି ତାକୁ ଆମେ ତୁଲେଇବୁ, ଭଲରେ କରିବୁ। କିନ୍ତୁ ଚାରିଧାମ ଆଜି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ, ଆଦୃତ, ସବୁଆଡ଼େ ତାର ଭଲ ରେସ୍ପନ୍ସ ଆମେ ଆଜି ଯେଉଁମାନେ ବି ଆଜି ଦେଖିଛନ୍ତି। ଆଉ ଆସନ୍ତାକାଲି ସକାଳୁ ସକାଳୁ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ମୁକ୍ତି ଲାଭ କରିବ ବିଭିନ୍ନ ରାଜ୍ୟରେ। ଆଉ ଓଡ଼ିଶା ଛଡ଼ା ବୋଧେ 10ଟି ରାଜ୍ୟରେ କାଲି ମୁକ୍ତି ଲାଭ କରୁଛି କି କ'ଣ। ତ ଶୋଜର ସଂଖ୍ୟା ମଧ୍ୟ ଅତ୍ୟଧିକ। ଭଲ ଚାଲୁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରାର୍ଥନା, ଆଶୀର୍ବାଦ ଚାଲୁ ଥାଉ ଆମ ସାଙ୍ଗରେ।
ଆମେ ଆପଣଙ୍କୁ ଫ୍ୟାମିଲି ଫଟୋଜ କିଛି ଦେଖିବାକୁ ପାଇଲୁ କି? ମାନେ
ଖାଲି ମୋର ନୁହେଁ, ଆମର ଏଇଟା ଲକ୍ଷ୍ୟ ଥିଲା, ଆମର ପ୍ରଯୋଜକଙ୍କର, ଆମ ନିର୍ଦ୍ଦେଶକଙ୍କର ଆଉ ମୋର ମଧ୍ୟ ଇଚ୍ଛା ଥିଲା କି ଶେଷ ବେଳକୁ ଯେଉଁମାନେ ସିନେମାରେ କାମ କରିଛନ୍ତି, ଛୋଟରୁ ବଡ଼ ଟେକ୍ନିସିଆନ୍ସ ମାନଙ୍କ ପର୍ଯ୍ୟନ୍ତ, ଯେତିକି ପାରିବା ଆମେ ସମସ୍ତଙ୍କର ତାଙ୍କର ଫଟୋ, ଓରିଜିନାଲ ଫଟୋ ତାଙ୍କର ପ୍ରକୃତରେ ତାଙ୍କର ମାତା ପିତାଙ୍କ ସାଙ୍ଗରେ ସେମାନେ ଦିଅନ୍ତୁ ଏବଂ ତାକୁ ଆମେ ପର୍ଦ୍ଦାରେ ଦେଖାଉ। ତ ସେଇଟା ପ୍ରଯୋଜକ କହିବେ, କାରଣ ତାର ଗୋଟିଏ ଗୀତର ତ ହିନ୍ଦୀ ଭର୍ଜନ ଡେଫିନେଟଲି ଲଞ୍ଚ ହେଇସାରିଛି ଆଉ ବହୁତ ତାକୁ ଆଦୃତ କରିଛନ୍ତି ଲୋକମାନେ, ସମସ୍ତଙ୍କୁ ଭଲ ଲାଗିଛି। ସିନେମାଟି ଆଗାମୀ ଦିନରେ ଜଣା ପଡ଼ିବ କି କେତେ ଲାଙ୍ଗୁଏଜ ରିଲିଜ ହବ ବା କୋଉଠି କୋଉଠି ଆଉ ରିଲିଜ ହବ। ମାମି କଥା ନିଆରା ସବୁବେଳେ ରହିବ ମୋ ଜୀବନରେ। ଆଉ ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁକି ନିଜର ବାପା ମାଙ୍କର ମୂଲ୍ୟ ଏବଂ ତାଙ୍କର ମର୍ଯ୍ୟାଦା ହେଉଛି ଅଲଗା। ତାଙ୍କର ମା ଭଳିଆ ସ୍ନେହ ଆଉ କୋଉଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ, ବା ବାପା ଭଳିଆ ଭଲ ପାଇବା ଆଉ ଯୋଉ ରକ୍ଷାର କବଚ ଭଳିଆ ଯୋଉ ସବୁବେଳେ ଛିଡା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ମୁଁ ପୁରା ସିନେମାରେ ଯେତେବେଳେ ବି ମୋର ଚଳଚ୍ଚିତ୍ରରେ ଯୋଉ ମାତା ପିତାଙ୍କର ଚରିତ୍ର ଅଭିନୟ କରିଛନ୍ତି ଅଶୋକ ଦା, ମମତା ମ୍ୟାଡ଼ାମଙ୍କ ସହିତ ମଧ୍ୟ, ମୁଁ ଯେତେବେଳେ ଯେତୋଟି ସଟ୍ ଦେଇଛି, ଯେତକ ଡାଇଲଗ୍ସ କହିଛି ବା ତାଙ୍କଠୁ ଯେତକ ଡାଇଲଗ ଶୁଣିଛି, ଯାହା ବି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୁଁ ମୋ ବାପା ମାଙ୍କୁ ଦେଖିଛି ତାଙ୍କ ଭିତରେ। ଆପଣ ଗୋଟେ ସଟ୍ ଯଦି ଦେଖିଥିବେ ସିନେମା ଦେଖିଲା ବେଳେ, ଟ୍ରେନରେ ଜର୍ଣ୍ଣି କଲାବେଳେ ମା ଯେତେବେଳେ ମୋତେ ଖୁଆଇ ଦେଉଛନ୍ତି, ତାପରେ ମାଙ୍କୁ ମେଡିସିନ ଦଉଛି, ବାପାଙ୍କୁ ମେଡିସିନ ଦଉଛି, ଏଗୁଡ଼ା ସବୁ ମୋର ପ୍ରକୃତର ଜୀବନର ମୋର କଥା। ଆଉ ବାପାଙ୍କର ଗୋଡ଼ ଯେତେବେଳେ ମୁଁ ଚିପି ଦଉଛି ସେ ଶୋଇଥିବା ସମୟରେ, ତାଙ୍କ ପାଦ ଦୁଇଟିକୁ ମୁଁ ଗେଲ କରୁଛି। ତ ମୁଁ ଏସବୁ ଇମୋସନ୍ସକୁ ଯେତେ କହିଲେ ବି ମୋ ପାଇଁକି ମାନେ କମ୍ ପଡ଼ିଯିବ ଆଜ୍ଞା। ମୋର ମାତା ପିତାଙ୍କ ପାଇଁ ଏବଂ ସମସ୍ତଙ୍କ ମାତା ପିତାଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛି କି ସବୁ ସନ୍ତାନ ଭଲରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ବାପା ମାଙ୍କୁ ମୋର ପ୍ରଣାମ। ସମସ୍ତେ ଆପଣମାନେ ଜୀବନ୍ତ ଭଗବାନ ଆଜ୍ଞା।
ଯୋଉ କହିଲେ ମିଟୁ ମିଟୁ, ଯୋଉ ବଡ ଭାଇକୁ ଭାଉଜକୁ କହିଛନ୍ତି, ତାର କଣ ପ୍ରଭାବ ରହିବ ସୋସାଇଟି ପାଇଁ, ଯୋଉ ବଡ ଭାଇ ଭାଉଜଙ୍କ ପାଇଁ?
ଆପଣ ଦେଖିଥିବେ, ବଡ଼ ଭାଇ ଆଉ ଭାଉଜ ଦି ଜଣଙ୍କର ଏଣ୍ଡ ବେଳକୁ ବଢିଆ ରୋଲ ଅଛି।
ହଁ ହଁ
ତ ମୁଁ ଚାହୁଁଛି ଦର୍ଶକମାନେ ସମସ୍ତେ ସିନେମା ଦେଖିଲେ ସେ ବିଷୟରେ ବେଟର ଜାଣିପାରନ୍ତେ। ଆଉ ଖାଲି ତ ବଡ଼ ଭାଇ ଭାଉଜମାନଙ୍କ ପାଇଁ କି କଥା ନାହିଁ, ଏଠି ସମାଜର ପ୍ରତ୍ୟେକଟି ବର୍ଗ ପାଇଁ କି ସିନେମା ହେଇଛି। ସମାଜର ବିଭିନ୍ନ ଚରିତ୍ର, ଆମ ଆଖପାଖରେ ଥିବା ଚରିତ୍ରମାନଙ୍କଠୁ ପିକ୍ କରାହେଇଛି ଗୋଟେ ଗୋଟେ ଚରିତ୍ର ଆଉ ନିର୍ମାଣ ହେଇଛି ଚାରିଧାମ। ଅଖିଳ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ, କୋଟି କୋଟି ସାଧୁବାଦ। ସୁରେଶ ବାବୁ ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପସ ସରଗରିଆ, ହେମାଦ୍ରି ତନୟା ଦାସ, ସୁବ୍ରତ ଭାଇ, ଗିରୀଶ ମହାନ୍ତି ଭାଇ, ସଞ୍ଜୟ, ସମସ୍ତେ ଯେଉଁ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଟେକ୍ନିସିଆନ ରାମକୃଷ୍ଣା ଜି ବି, ତ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କ ହିସାବରେ ଆପଣଙ୍କ ଲାଇଫର ଏଇଟା ବେଷ୍ଟ କଣ୍ଟେଣ୍ଟ?
ବେଷ୍ଟ ତ ୟା ପରକୁ ବି ଆସିବ।
ଏବେ ବି ଝୁଲେଇଛନ୍ତି ସେ ଚାବିକାଠି।
ଭାଗ୍ୟ ଚାବି, ଭାଗ୍ୟର ଚାବି। ସିନେମା ଦେଖିଲେ ବୁଝିଯିବେ ଭାଇ, ସିନେମା ଦେଖିଲେ ବୁଝିବେ କି ଭାଗ୍ୟ କେମିତି ଖୋଲୁଛି।
କୋଉ ତାଲାର ଚାବିଟା ଭାଇ?
ଭାଗ୍ୟର ଚାବି।
ଚାରିଧାମ ଖୋଲିଦବ।
ଚାରି ଧାମର ଭାଗ୍ୟ, କିସ୍ମତ କି ଚାବି କହିପାରେ, ଭାଗ୍ୟର ଚାବି। ତ ଏଟା ଦେଖିଲେ ସିନେମା ଜାଣିବେ କଣ ତାର ମୂଲ୍ୟ। ହଁ।
ଭାଇ, ଚାରିଧାମ।
ଭାଇ, ଚାରିଧାମ ଉପରେ କୋଉ ଲକର ହବ? ତ ଯଦି ଚାରିଧାମର ଭାଗ୍ୟର ଚାବି ଖୋଲି ପାରୁଛି ଏ ଚାବି, ଲକର ତ ବହୁତ ସାନ।
ଭାଇ, ଏଇଟା ରତ୍ନ
ଭାଇ, ଏ ଚାବିଟା କୋଉଠୁ କିଣିଥିଲେ ଭାଇ?
ରତ୍ନଭଣ୍ଡାର ଚାବି ରଖିବାର ଭୁଲ ବା ଦୁଃସାହସ ମୁଁ ସ୍ୱପ୍ନରେ ବି ଦେଖିପାରିବିନି।
ଭାଇ,
ହଁ?
100 କୋଟି ଫିଲ୍ମ କମେଇବ ବୋଲି କହୁଛନ୍ତି ଲୋକଙ୍କ review।
101 କରୁ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
500 କୋଟିର ବଜେଟ।
ମୋ ଭାଇ ଲୋ।
ପ୍ରାଉଡ ଫିଲ୍ କରୁଛୁ ଚାରିଟା ଧାମରେ ସୁଟିଂ ହେଇଛି ବୋଲି। ଏଇଟା ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ।
ଭାଇ, 500 କୋଟିର ଭାଇ ମୋର।
ଭାଇ, ଆପଣ ମାନଙ୍କର ଭଲ ପାଇବା ହିଁ ସବୁ କିଛି ଭାଇ।
ମୁଁ ଆଜ୍ଞା ସମସ୍ତଙ୍କୁ ଅପିଲ କରିବି, ଦେଖ, ପୁରା ହଲରେ କେରକେରା ହେଇବ।
ଭାଇ, thank you, thank you. ଭଗବାନଙ୍କୁ, ପ୍ରକୃତ ଭଗବାନଙ୍କୁ ଖୋଜିବାକୁ ହେଲେ କୌଣସି ମାନେ ମନ୍ଦିର, ମସଜିଦ, ଗିର୍ଜା ବା କୌଣସି ଅନ୍ୟ ଜାଗାକୁ ଯିବା ଯେତିକି ଦରକାର ନାହିଁ, ବରଂ ଆମ ନିଜ ଘରେ ଆମର ଭଗବାନ, ଆମର ମାତା ପିତା ଅଛନ୍ତି, ବାପା ମା, ତାଙ୍କ ଭଲ ପାଇବାକୁ ଚିହ୍ନିବା ଦରକାର ଏବଂ ଆମେ ମାନେ ସମସ୍ତେ ତାଙ୍କୁ ଟିକିଏ ସ୍ନେହ, ଟିକିଏ ସମୟ, ଟିକିଏ ଭଲ ପାଇବା ଯଦି ଆମେ ଦବା, ତାହେଲେ ଆମ ଜୀବନର ପ୍ରତ୍ୟେକଟି ଅସୁବିଧା ଦୂର ହେଇଯିବ ସମ୍ପୂର୍ଣ୍ଣ ରୂପରେ।